ଆଜି କେନ୍ଦ୍ରାପଡାରେ ଗଜଲକ୍ଷ୍ମୀ ମେଳଣ। ବିଭିନ୍ନ ମଣ୍ଡପରେ 7 ଦିନ ବ୍ୟାପୀ ମା ଗଜଲକ୍ଷ୍ମୀ ପୂଜା ପାଇବା ପରେ ଆଜି ମେଳନ ଅନୁଷ୍ଠିତ ହେଉଛି। ସକାଳୁ ବିଭିନ୍ନ ପୂଜା ମଣ୍ଡପରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭାଯାତ୍ରାରେ ବାହାରି ସାହିରେ ଭୋଗ ଖାଇବା ପରେ ସହର ପରିକ୍ରମା କରିବେ। ଆଜି ମଧ୍ୟରାତି ସୁଦ୍ଧା ମେଢ଼ଗୁଡ଼ିକ ମେଳନ ପଡ଼ିଆରେ ପହଞ୍ଚିବେ। କାଲି ଗୋବରୀ ନଦୀ ଏବଂ ବିଭିନ୍ନ ଜଳାଶୟରେ ବିସର୍ଜନ ହେବେ। ମେଳନ ଏବଂ ଭସାଣୀ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ କେନ୍ଦ୍ରାପଡ଼ା ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ମେଳନ କରାଯାଉଛି ଏବଂ ଆସନ୍ତାକାଲି ବିସର୍ଜନ କରାଯିବ ବା ଭସାଣୀ ଉତ୍ସବ ରହିବ। ଆଜି ମାହୋଲ ବର୍ତ୍ତମାନ ସମୟରେ କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ବର୍ତ୍ତମାନ ସମୟରେ ଆପଣ ପରିବେଶ କିଭଳି ଦେଖୁଛନ୍ତି? କାରଣ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ମେଳନ ଆଜି କରାଯାଉଛି, ମଣ୍ଡପରେ 7 ଦିନ ବ୍ୟାପୀ ମା ପୂଜା ପାଇବା ପରେ ମେଳନ ଅନୁଷ୍ଠିତ ହେଉଛି।
ନିଶ୍ଚିତ ଭାବରେ ନଳିନୀ, ଆପଣ ଯାହା କହୁଛନ୍ତି, କେନ୍ଦ୍ରାପଡ଼ା ସହରରେ ଆଜି ଭକ୍ତିମୟ ପରିବେଶ। କାହିଁ କେଉଁ ଦୂର ସ୍ଥାନରୁ ଶ୍ରଦ୍ଧାଳୁମାନେ ଆଜି କେନ୍ଦ୍ରାପଡ଼ା ସହରକୁ ଧାଇଁ ଆସିଛନ୍ତି, କାହିଁକିନା ଆଜି ମାଙ୍କର ମେଳଣ ଉତ୍ସବ ଏବଂ ଆସନ୍ତାକାଲି ମାଙ୍କର ଭସାଣ ଉତ୍ସବ ବା ମାଙ୍କର ବିସର୍ଜନ। ନିଶ୍ଚିତ ଭାବରେ 7 ଦିନ ପୂଜା ପାଇବା ପରେ ମାଙ୍କୁ ଆଜି ମେଲାଣି ଦେବାର ବେଳ। ଆପଣ ଦେଖିପାରୁଥିବେ ମୋ ପଛରେ, ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ସହରର ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଅଛୁ ଏବଂ ଏ ହେଉଛି ବଣିଆମାଳ ପୂଜା ମଣ୍ଡପର ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ଏବଂ ମାଙ୍କର ଏଇ ମୂର୍ତ୍ତି ର ଯେଉଁ ଚାଲିଛି ଶୋଭାଯାତ୍ରା, ଏ ଶୋଭାଯାତ୍ରା ଯାଇ ପହଞ୍ଚିବ ପୁରୁଣା ମୋଟର ଷ୍ଟାଣ୍ଡ ସ୍ଥିତ ଯେଉଁ ରହିଛି ମେଲଣ ପଡ଼ିଆ। ଏବଂ ଆଜି ରାତି ତମାମ ଠାକୁରଙ୍କର, ମା ଲକ୍ଷ୍ମୀଙ୍କର ସେଠିକି ଆଗମନ ରହିବ ଏବଂ ରାତିରେ ଭୋଗ ଲାଗି ହେବ। କାଲି ଭୋରୁ ଭୋରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବେ ଏବଂ ଶେଷରେ କାଲି ମାଙ୍କୁ ମେଲାଣି ଦିଆଯିବ। ଆମେ ପ୍ରତିକ୍ରିୟା ନେବା, ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଗୋଟେ ଛୋଟ ପ୍ରତିକ୍ରିୟା ନେବା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଆଜି ମେଲଣ ଉତ୍ସବ ହେଉଛି ମାଙ୍କର, ହଜାର ହଜାର ଶ୍ରଦ୍ଧାଳୁ ଆଜି ରାଜରାସ୍ତାରେ ଅଛନ୍ତି। ବର୍ତ୍ତମାନ ଆପଣ ମେଲଣରେ ବାହାରିଛନ୍ତି, କୋଉଠି ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ?
ବିଭୂତି ଭୂଷଣ ପାତ୍ର, ସକ୍ରିୟ ସଭ୍ୟ, ପତିତ ପାବନ କ୍ଲବ, ବଣିଆମାଳ ପୂଜା କମିଟି। ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେଉଥିବା କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର କାଲି ଥିଲା ବିସର୍ଜନ। ଆଜି ମା ମେଲଣ ଅଭିମୁଖେ ବାହାରିଛନ୍ତି ଏବଂ ଆମର କ୍ଲବର ସମସ୍ତ ସଦସ୍ୟ, 250 ପାଖାପାଖି ସଦସ୍ୟ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବହୁ ଜାକଜମକରେ ମେଲଣ ଅନୁଷ୍ଠିତ ହେଉଛି। ଏବଂ ଏଠୁ ଆମର ନୂଆ ବସଷ୍ଟାଣ୍ଡ ଠାରୁ ପୁରୁଣା ବସଷ୍ଟାଣ୍ଡ ଦୀର୍ଘ 3 କିଲୋମିଟର ବ୍ୟାପୀ ଆମର ଏଇ ମେଲଣ ଶୋଭାଯାତ୍ରା ଅନୁଷ୍ଠିତ ହେବ।
ଅଟକିବା ପାଇଁ ଚାହିଁବି ନଳିନୀ, ଆପଣ ଶୁଣୁଥିଲେ ଯେ 3 କିଲୋମିଟର ବ୍ୟାପୀ ମେଳଣ ଉତ୍ସବ ଅନୁଷ୍ଠିତ ହେବ। ଆପଣଙ୍କର ଜାଣି ରଖିବା ପାଇଁ ମୁଁ କହିବାକୁ ଚାହେଁ ଯେ 68 ଗୋଟି ମେଢ଼ କେନ୍ଦ୍ରାପଡ଼ା ସହରରେ ହେଇଛନ୍ତି, 48 ଗୋଟି ମେଢ଼ ମେଳଣରେ ଉତ୍ସବରେ ଭାଗ ନେବେ। ଏବଂ ଯାହା ଆପଣ କହୁଥିଲେ, ଶ୍ରଦ୍ଧାଳୁଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ମାଙ୍କୁ ମେଲାଣି ଦେବାର ଗୋଟେ ଦୁଃଖ ମଧ୍ୟ ତାଙ୍କ ମନରେ ରହିଛି। ତେବେ କେନ୍ଦ୍ରାପଡ଼ା ସହରର ତିନିମୁହାଣଠାରୁ ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ବିଭିନ୍ନ ଅଞ୍ଚଳରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଆଜି ଶୋଭାଯାତ୍ରାରେ ଅଣାଯାଉଛି। ଏବଂ ଯାହା ମୁଁ ଆପଣଙ୍କୁ ଆଉଥରେ ମଧ୍ୟ ଟିକେ ଦର୍ଶନ କରିବା ପାଇଁ ଚାହିଁବି, ମା ଲକ୍ଷ୍ମୀଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛି, ଦେଖନ୍ତୁ ଲୋକମାନେ ମଧ୍ୟ ଆସୁଛନ୍ତି, ମାଙ୍କର ଦର୍ଶନ କରିବେ। ସାରା ସହରରେ ଆଜି ଗୋଟେ ଭକ୍ତିମୟ ପରିବେଶ ଏବଂ ବିଭିନ୍ନ ସ୍ଥାନରୁ ସାଂସ୍କୃତିକ ଯେଉଁ ଟିମ୍ ରହିଛନ୍ତି, ଯେଉଁ ରହିଛନ୍ତି ଶୋଭାଯାତ୍ରାରେ ଯେଉଁମାନେ ଭାଗ ନିଅନ୍ତି, ଯେମିତିକି ଆପଣ କୁହନ୍ତୁ ପାରମ୍ପରିକ ବାଦ୍ୟ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ଯେଉଁ ଦଳ ରହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି ଏବଂ ମାଙ୍କୁ ଆଜି ଶୋଭାଯାତ୍ରାରେ ନିଆଯାଉଛି ମେଲଣ ପଡ଼ିଆ ପର୍ଯ୍ୟନ୍ତ। ଆସନ୍ତାକାଲି ଭସାଣ ଉତ୍ସବ ଅନୁଷ୍ଠିତ ହେବ।
ନିହାତି ଭାବରେ ଆଜି ମେଳନ ଏବଂ ଆସନ୍ତାକାଲି ଭସାଣ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ତମାମ ସୂଚନା ପାଇଁ।